ଜୟ ଜଗନ୍ନାଥ। ପିଲାମାନେ, ମୁଁ ଆଜି ନେଇ ଆସିଛି ନବମ ଶ୍ରେଣୀ ପିଲାମାନଙ୍କର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଡାଉଟଫୁଲ୍ ଏକ୍ସରସାଇଜ୍। କେଉଁଟା କହିଲେ ପିଲେ? ଅନୁପାତ ଓ ସମାନୁପାତ, ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟର ନମ୍ବର 12, 13 ଆଣ୍ଡ 14। ପିଲେ, ଦେଖିବା ବର୍ତ୍ତମାନ ଆମେ ନମ୍ବର 12। ନମ୍ବର 12ର ପିଲେ ଫାଷ୍ଟ ବିଟ୍ କ'ଣ ଦେଇଛି? ଦେଇଛି B plus C whole into B plus D equal to C plus A whole into C plus D। ତା ପୂର୍ବରୁ ଆଗେ ଦେଖ କ'ଣ ଦେଇଛି, ଅର୍ଥାৎ ଗିଭେନ୍ କ'ଣ ଦେଇଛି? ଏ ବି ସି ଡି କ୍ରମିକ ସମାନୁପାତି ହେଲେ। ଏ ବି ସି ଡି କ୍ରମିକ ସମାନୁପାତି ଅର୍ଥ କ'ଣ ହେଲେ ପିଲେ? A by B equal to B by C equal to C by D। କାରଣ ଏ ବି ସି ଡି ଦେଇଛି କ'ଣ ପିଲେ? କ୍ରମିକ ସମାନୁପାତ ଦେଇଛି। ଗଲା ଏକୁ ପିଲେ, ତାମାନେ ଏ ବାଇ ବିଟା equal to B by C, ଆଉ A by B equal to C by D, ଆଉ B by C equal to ମଧ୍ୟ ସି ବାଇ ଡି। ତାହେଲେ ଆମେ ଏଇ ଦୁଇଟାକୁ ନେଲେ କ'ଣ ହେବ ପିଲେ କହିଲ? ବଜ୍ରଗୁଣନ କରିଦେଲେ B square is equal to AC। ସେଇଭଳିଆ ଏ ଦୁଇଟାର କ'ଣ ହେବ କହିଲେ ପିଲେ କହିଲ? C square equal to BD। ଆଉ ଏଇ ଫାର୍ଷ୍ଟଟା ଆଉ ଏ ଲାଷ୍ଟଟା ନେଲେ କ'ଣ ହେବ? A by B equal to C by D ନେଲେ କ'ଣ ହେବ? BC equal to AD। BC equal to AD ଲେଖିଦେଲେ। ଆମେ ଇଏ ଗୋଟେ ପ୍ରକାର ବାହାର କରିଦେଲେ, ଆଉ ଗୋଟେ କେ ନେଇକି ବାହାର କରିବା। ଦେଖ, ତାମାନେ A by B equal to B by C equal to C by D ଦେଇଛି, ଇକ୍ୱାଲ୍ ଟୁ ଆମେ ନେଇଯିବା କେ। ତା ଅର୍ଥ ପିଲେ କହିଲ, A by B equal to K, B by C equal to K, C by D equal to ମଧ୍ୟ କେ। ତାହେଲେ A by B equal to K ହେଲେ ଏ ଇକ୍ୱାଲ୍ ଟୁ କ'ଣ ହେବ ପିଲେ? ବି କେ। ସେଟା B by C equal to K ହେଲେ ବି ଇକ୍ୱାଲ୍ ଟୁ କ'ଣ ହେବ? C K। ହେଲା, C by D equal to K ହେଲେ ସି ଇକ୍ୱାଲ୍ ଟୁ କ'ଣ ହେବ ପିଲେ? D K। Clear ପିଲେ? ଗଲା ପିଲେ, ଏ ର ମୂଲ୍ୟ ହେଲା ବି କେ, ତାହେଲେ ଏ is equal to ବି ର ମୂଲ୍ୟ ପିଲେ କ'ଣ କିରେ? ସି କେ। ତାହେଲେ ବି ଜାଗାରେ ସି କେ ପକାଇ ଦିଅ, ସି କେ ଇଣ୍ଟୁ କେ। ତାପରେ କହିଲେ ସି ର ମୂଲ୍ୟ କ'ଣ? ଡି କେ। ବର୍ତ୍ତମାନ ଏଇ ଯେଉଁ ସି ଜାଗାର ପିଲେ କ'ଣ କଲ ପିଲେ କହିଲ? ଏଇ ଯେଉଁ ବି ଜାଗାର ମୂଲ୍ୟ ହେଲା, ବି ର ମୂଲ୍ୟ ହେଲା ଏଇ ବିକେ, ବିକେ ଜାଗାରେ ବି ର ମୂଲ୍ୟ ହେଲା ସିକେ, ସିକେ ପକେଇଦେଲ, କେ କୁ କେ ରଖିଲ। ତାପରେ ପିଲେ ଦେଖ, ଏଇ ଯେଉଁ ସି ଜାଗାର ସି ର ମୂଲ୍ୟ ହେଲା ଡିକେ, ଡିକେ ପକେଇଦେଲ, DK into K into K। ତାହେଲେ ପିଲେ କେତେ ହେଇଗଲା? ଡିକେ କ୍ୟୁ ହେଲା ନାହିଁ ପିଲେ? ଦେଖ, ତାହେଲେ ଏଇଟା କେତେ ହେଇଗଲା ପିଲେ? ଡିକେ କ୍ୟୁ ହେଲା। ଲେଖିଦିଅ ପିଲେ ଏଠି ଡିକେ କ୍ୟୁ। ସେଭଳିଆ ବି କି ଆସ, ବି ଇକ୍ୱାଲ୍ ଟୁ କ'ଣ ପିଲେ? ସିକେ। ସି ଜାଗାରେ ପକେଇ ଦିଅ କ'ଣ ପିଲେ? ଡିକେ। ଡିକେ ପକେଇଦେଲେ ଡିକେ ଇଣ୍ଟୁ କେ କେତେ ହେଇଗଲା ପିଲେ? DK square। C is equal DK ରହିଗଲା। ଆଉ ଏଇଟା ଯେଉଁଠି ପ୍ରୟୋଗ କରିବା କଥା କରିବ, ଆଉ ଏ ଉପରଟା ଯେଉଁଠି ପ୍ରୟୋଗ କରିବା କଥା କରିବ। କେ ନେଇକି ପ୍ରୟୋଗ କରିପାରିବ, ଏଟାକୁ ନେଇକି ମଧ୍ୟ ପ୍ରୟୋଗ କରିପାରିବ। ଦେଖ, ବର୍ତ୍ତମାନ ଆମେ ଆଇ ପାର୍ଟକୁ ଯିବା, ଫାଷ୍ଟ ପାର୍ଟକୁ ଯିବା। ପିଲେ, କ'ଣ ଦେଇଛି ଫାଷ୍ଟ ପାର୍ଟରେ ଦେଖ, ଏଲ୍ ଏଚ୍ ଏସ୍ ନେଇଯାଅ। ଏଲ୍ ଏଚ୍ ଏସ୍ ପିଲେ କ'ଣ ଦେଇଛି ପିଲେ କୁହ? ଏଲ୍ ଏଚ୍ ଏସ୍ ଦେଲା ପିଲେ B plus C whole into B plus D। ତମେ କେ ନେଇ କରିପାରିବ, ଏକୁ ନେଇକି ମଧ୍ୟ କ'ଣ କରିପାରିବ? ପ୍ରମାଣ କରିପାରିବ। ତାହେଲେ କେଉଁଟା ନେବା କୁହ? ଆମେ ଏଇ ଯେଉଁ B square is equal AC ନେଇକି କରିବାଟା, ତାହେଲେ ତାକୁ ଆଗେ ବଜ୍ର ଗୁଣନ କରିଦିଅ। ବି କୁ ବିରେ ଗୁଣ ହେଲା କ'ଣ ହେବ ନା ବଣ୍ଟନ ନିୟମ ଅନୁସାରେ ଗୁଣି ଦିଅ, ବଜ୍ର ଗୁଣନ କରି, ସରି, ବଣ୍ଟନ ନିୟମ ଅନୁସାରେ ଗୁଣି ଦିଅ। ବି କୁ ବିରେ ଗୁଣିଲେ କ'ଣ ହେବ? ବି ସ୍କୋୟାର ହେବ। ବି କୁ ଡିରେ ଗୁଣିଲେ କ'ଣ ହେବ ପିଲେ? ବି ଡି ହେବ। ଗଲା। ସି କୁ ବିରେ ଗୁଣ କ'ଣ ହେବ ପିଲେ? ବି ସି ହେବ। ପ୍ଲସ୍ ସି କୁ ଡିରେ ଗୁଣ କ'ଣ ହେବ ପିଲେ? ସି ଡି ହେବ। କ୍ଲିୟର ପିଲେ? ଗଲା, ପଳେଇ ଆସ ପିଲେ। ଆମର ପ୍ରମାଣ କରିବାର ଅଛି C plus A whole into C plus D। ବର୍ତ୍ତମାନ ଏଇ ବି ସ୍କୋୟାର ଜାଗାରେ ବି ସ୍କୋୟାର ମୂଲ୍ୟ କେତେ ପିଲେ ଅଛି? ଏସି। ତା ଜାଗାରେ ମୁଁ ପକାଇଦେନି ଏସି। ପ୍ଲସ୍ ପିଲେ ବି ଡି ଅଛି, ବି ଡି is equal to ପିଲେ କ'ଣ? ସି ସ୍କୋୟାର। ତା ଜାଗାରେ ଲେଖିଦିଅ C square plus BC equal to କ'ଣ ପିଲେ? ଏଡି। ଇଏ ଜାଗାରେ ଲେଖିଦେଲି ଏଡି ପ୍ଲସ୍ ସି ଡି। ପିଲେ, ଏଇଠି ଦେଖ, ଏଇଠି ଆମେ ବର୍ତ୍ତମାନ କମନ୍ ନେଇଯିବା। କମନ୍ ନେଲେ ପିଲେ କେତେ ହେବ କୁହ? ଏଇଟା ଏଠି କମନ୍ ନିଆଗଲା ପିଲେ କ'ଣ? ଏଇ ଦୁଇଟା, ଏଇ ଫାର୍ଷ୍ଟ ଦୁଇଟା ପଦରେ କମନ୍ ନେଲେ କ'ଣ? ସି କମନ୍ ନେଲେ ରହିବ କ'ଣ ପିଲେ? ଏ ପ୍ଲସ୍ ସି ଗଲା ପିଲେ। ଏଇ ଦୁଇଟା ପଦରୁ କ'ଣ ଯିବ ପିଲେ କମନ୍? ଡି ଯିବ କମନ୍। ରହିବ କ'ଣ ପିଲେ କୁହ? ଏ ପ୍ଲସ୍ ସି ରହିବ। ତାହେଲେ ପିଲେ ହେଲା କ'ଣ କହିଲ ପିଲେ? ଏ ପ୍ଲସ୍ ସି ହେଲା ଗୋଟେ, ଆଉ ଗୋଟେ ହେଲା କ'ଣ ପିଲେ? ସି ପ୍ଲସ୍ ଡି ହେଲା ଗୋଟେ। ସିଏ ପ୍ରମାଣ କରିବାକୁ କ'ଣ କହିଛି? C plus A whole into C plus D। ଏକା କଥା, ଏ ପ୍ଲସ୍ ସି ଯାହା, C plus D, C plus A ସେଇଆ। ଯଦି ନହେଲେ ତୁମେ ଲେଖିଦିଅ ଏଠି ଆଉ ଥରେ, C plus A whole into C plus D। ବର୍ତ୍ତମାନ ତୁମେ ପ୍ରୁଫ୍ରୁ ପାଇଗଲ। ଆମର ବର୍ତ୍ତମାନ ଫାଷ୍ଟ ବିଟ୍ଟା ପ୍ରୁଭ୍ ହେଇଗଲା। ଆମେ ବର୍ତ୍ତମାନ ସେକେଣ୍ଡ ବିଟ୍କୁ ଯିବା। ହେଲା ପିଲେ, ସେକେଣ୍ଡ ବିଟ୍ରେ କ'ଣ ଦେଇଛି ପିଲେ କୁହ? LHS କ'ଣ ଦେଇଛି ପିଲେ କୁହ? LHS ଦେଇଛି A by C। LHS A by C ଦେଇଛି। ମୁଁ ଲେଖିଦେନି LHS A by C। ପିଲେ, ଆମେ ଏଇଟାକୁ ନେଇ ପ୍ରମାଣ କରିବା। ଏଇଟାକୁ ନେଲେ ପିଲେ ଏର ମୂଲ୍ୟ କେତେ ପିଲେ କୁହ? DK Q। ଲେଖିଦେନି ଏଠି DK Q plus ସିର ମୂଲ୍ୟ କେତେ ପିଲେ? DK। ବର୍ତ୍ତମାନ DK କ୍ୟୁରେ DK cancel ହେଇଗଲେ ରହିବ କ'ଣ ପିଲେ? କେ ସ୍କୋୟାର ରହିବ। ୟା ପରେ ବର୍ତ୍ତମାନ ମୁଁ RHS ନେଇଯିବି। ଏଇ ତଳେ ଲେଖିଦେଉଛି ଏଇଠି RHS। RHS ପିଲେ କ'ଣ ଦେଇଛି କୁହ? A square minus b square plus c square divided by b square minus c square by d square। ଏତିକି ଲେଖା ହେଇଛି। ହଉ ପିଲେ, ବର୍ତ୍ତମାନ ଆମେ ଏ ସ୍କୋୟାର ଜାଗାରେ ଏର ମୂଲ୍ୟ କେତେ ପିଲେ? DK Q। ତାହେଲେ ଏଇଟା କ'ଣ ହେଇଯିବ ପିଲେ? DK କ୍ୟୁର square minus b square। B ଜାଗାରେ କେତେ ଅଛି ପିଲେ? DK square. ବି ଜାଗା ଲେଖିଦେବାଟା DK square square। Clear ପିଲେ? ତାପରେ ପ୍ଲସ୍ ସି ସ୍କୋୟାର ଅଛି। ସି ଜାଗାରେ କେତେ ଲେଖିଦେବା ପିଲେ? DK ର ସ୍କୋୟାର। କ୍ଲିୟର? ଡିଭାଇଡେଡ଼ ବାଇ ତାପରେ ବି ସ୍କୋୟାର ଅଛି। ବି ସ୍କୋୟାର ଜାଗାରେ କ'ଣ ଲେଖିବା ପିଲେ କୁହ? DK square square minus C square ଅଛି। ସି ସ୍କୋୟାର ମାନେ DK square square plus ପିଲେ କ'ଣ ହେଲା? ଡି ସ୍କୋୟାର ଅଛି। ଏତିକି ବର୍ତ୍ତମାନ କ୍ଲିୟର ଅଛି ପିଲେ? ଏଇଟାକୁ ଆମେ ଟିକେ ଛୋଟ କରିଦେବା ବର୍ତ୍ତମାନ, କାହିଁକିନା ଜାଗା ହେଉନାହିଁ। ଏତିକି ହେଲା ପିଲେ। ତାପରେ ଏଇଠି ଲକ୍ଷ୍ୟ କର ପିଲେ, DK କ୍ୟୁର ସ୍କୋୟାର। DK କ୍ୟୁର ସ୍କୋୟାର କ'ଣ ହେଲା? D square k to the power 6 minus DK square square କ'ଣ ହେବ ପିଲେ? D square k to the power 4 plus DK ର whole square D square k square। କ'ଣ ହେବ ପିଲେ? D square k square divided by ତଳେ ଦେଖ ସେଭଳିଆ କ'ଣ ହେବ ପିଲେ କୁହ? D square k to the power 4 minus କ'ଣ ହେବ ପୁଣି କୁହ? D square k to the power 4 ହେଲା ବୋଲେ ପ୍ଲସ୍ ଡି ସ୍କୋୟାର। ଏଇଠି ଆମର ପ୍ରାୟ କେଉଁଠି ଗୋଟେ ଏଇଟା ପିଲେ ଦେଖ, ଏଇଟା ବି ସ୍କୋୟାର ଅଛି। ବି ସ୍କୋୟାର ମୂଲ୍ୟ କେତେ? ବିର ମୂଲ୍ୟ କେତେ? DK square. DK square square ପକାଇଛନ୍ତି, କିନ୍ତୁ ତାପରେ ଅଛି କ'ଣ? C square. C square ମୂଲ୍ୟ କେତେ କିରେ ପିଲେ? ସିର ମୂଲ୍ୟ DK। ଆମେ ଏଠି ସ୍କୋୟାର ଲେଖିଦେଇଛନ୍ତି। ଏଇ ଦୁଇଟା ଜିନିଷ ଲକ୍ଷ୍ୟ କରିଥାଉ ଟିକେ ପିଲେ। ଏଇଠି ଆମର ଏଇଠି ହେଲା କ'ଣ ପିଲେ କୁହ? ଏଇଟା ଅଛି ସି ସ୍କୋୟାର, ଏଟା ହେଇଯିବ DK ର ସ୍କୋୟାର ପ୍ଲସ୍ ଡି ସ୍କୋୟାର। ତାହେଲେ ଏଟା DK ର ସ୍କୋୟାର ହେଲେ ଏଟା ଡି ସ୍କୋୟାର କେ ସ୍କୋୟାର ହେବ ପିଲେ। ଏଠି ଡି ସ୍କୋୟାର କେ ସ୍କୋୟାର ହେବ। ଏଇଟା ପିଲେ ଡି ସ୍କୋୟାର କେ ସ୍କୋୟାର ହେବ। ଏଟା ଡି ସ୍କୋୟାର କେ ସ୍କୋୟାର ଗଲା। ତାପରେ ଆମେ ପିଲେ ଏଇଠି କରିଦେବା। ଏଇ ଉପର ପାର୍ଟକୁ ଲକ୍ଷ୍ୟ କର ପିଲେ, ଏଠି କେତେ କମନ୍ ଦେବ ଦେଖ। D square, D square, D square ସମସ୍ତଙ୍କର ଅଛି। ଏଠି k to the power 6, ଏଟା k to the power 4, ଏଟା କେ ସ୍କୋୟାର ଅଛି। ମୁଁ ଏଠି କ'ଣ କରିବି ପିଲେ? କମନ୍ ନେଇଯିବି, ଡି ସ୍କୋୟାର କେ ସ୍କୋୟାରକୁ କମନ୍ ନେଇଯିବି। କମନ୍ ନେଇଗଲେ ଏଠି ରହିଲା କ'ଣ ପିଲେ କୁହ? ଏଠି ରହିଲା କେ ସ୍କୋୟାର ଯାଇଛି ମାନେ ଆଉ ରହିଲା କେତେ? K to the power 4 ଗଲା। ଏଠି ରହିବ ପିଲେ କ'ଣ?
Minus k square. ତାପରେ ଏଠି ରହିବ ପିଲେ କ'ଣ? ପ୍ଲସ୍ ୱାନ୍ ଡିଭାଇଡେଡ଼ ବାଇ ତଳେ ଆସ। ତଳେ ପିଲେ ସବୁଟା କ'ଣ କମନ୍ ଅଛି ଯାଇପାରିବ? ଡି ସ୍କୋୟାର ଗଲା କମନ୍, ରହିବ କ'ଣ ପିଲେ? K to the power 4 minus k square plus 1। ବର୍ତ୍ତମାନ ପିଲେ ଏଇ ପାର୍ଟ ସହିତ ଏ ପାର୍ଟଟା କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଡି ସ୍କୋୟାରକୁ ଡି ସ୍କୋୟାର କ୍ୟାନସଲ୍ ହେଇଗଲା, ରହିଲା ପିଲେ କ'ଣ? କେ ସ୍କୋୟାର। ଦେଖ ପିଲେ, ଏଲ୍ ଏଚ୍ ଏସ୍ରେ ବାହାରିଥିଲା କେ ସ୍କୋୟାର, ଆର୍ ଏଚ୍ ଏସ୍ରେ ବାହାରିଲା ମଧ୍ୟ କେ ସ୍କୋୟାର। ତେଣୁ LHS is equal to RHS କ'ଣ ହେଇଗଲା ପିଲେ? ପ୍ରୁଭ୍ ହେଇଗଲା। ପିଲେମାନେ, ଆମେ ଥାର୍ଡ଼ ବିଟିକି ଯିବା। ଥାର୍ଡ଼ ବିଟି କ'ଣ ଦେଇଛି ପିଲେ? A B plus C D by A B minus C D ଏଇଟା ଦେଇଛି। ଏ ଯାହାର ଏର ମୂଲ୍ୟ ପିଲେ କେତେ? D K Q into B ଯାହାର ବିର ମୂଲ୍ୟ କେତେ ପିଲେ? ଆମେ ଏଇଠି ଲେଖିଛନ୍ତି ଡି କେ ସ୍କୋୟାର ପ୍ଲସ୍ ପିଲେ ସି ଯାହାର ସିର ମୂଲ୍ୟ କେତେ? ଡି କେ ଇଣ୍ଟୁ ଡି ଗଲା ପିଲେ, ଡିଭାଇଡେଡ଼ ଏ ଯାହାର ଏର ମୂଲ୍ୟ କେତେ? ଡି କେ କ୍ୟୁ ହେଲା, ଇଣ୍ଟୁ ବି ଯାହାର ବିର ମୂଲ୍ୟ କେତେ? D K square minus C ଯାହାର ସିର ମୂଲ୍ୟ ହେଲା ଡି କେ ଇଣ୍ଟୁ ଡି। ଏଇଟା ବର୍ତ୍ତମାନ ଗୁଣି ଦିଅ, D K Q into D K, ରହିଲା କ'ଣ ପିଲେ? D square K to the power 5 plus ଏଠି ରହିବ କେତେ ପିଲେ? ଏଇଟା ଟିକେ ଗାର ପକେଇଦେବା ଏମିତି। ଏଠି ଗୁଣିଲେ କ'ଣ ହେବ ପିଲେ? D square K divided by ତଳେ ମଧ୍ୟ କ'ଣ ହେଇଯିବ? D square K to the power 5 minus D square K। ପିଲେ, କମନ୍ ନେଇ ଆସ ଉପରେ, ଡି ସ୍କୋୟାର କେ ଯିବ କମନ୍, ରହିବ ପିଲେ କ'ଣ ଏଠି? K to the power 4 plus 1 divided by ତଳେ ମଧ୍ୟ ସେଭଳିଆ କ'ଣ ଯିବ କମନ୍? ଡି ସ୍କୋୟାର କେ ଯିବ କମନ୍, ରହିବ K to the power 4 minus 1। ପିଲେ, ଏଇ D square K D square K cancel ହେଇଗଲା, ରହିଲା K to the power 4 plus 1 K to the power 4 minus 1। ଏଟା ବର୍ତ୍ତମାନ ଏଲ୍ ଏଚ୍ ଏସ୍ ଆମେ ପାଇଗଲେ। ଏଇଟା ପିଲେ ବର୍ତ୍ତମାନ ଏଲ୍ ଏଚ୍ ଏସ୍ ନେଇଗଲେ। ଏଟା ଆମେ ବର୍ତ୍ତମାନ ଆର୍ ଏଚ୍ ଏସ୍ଟା ଗୋଟେ ଅଲଗା କଲର୍ ଲେଖିଦେବା ପିଲେ। ଆର୍ ଏଚ୍ ଏସ୍ ଦେଖ, ବର୍ତ୍ତମାନ ଆର୍ ଏଚ୍ ଏସ୍ କ'ଣ ଦେଇଛି ପିଲେ କୁହ? B square plus D square divided by B square minus D square। B square, ବିର ମୂଲ୍ୟ କେତେ ପିଲେ କୁହ? ବିର ମୂଲ୍ୟ ହେଲା D K square, D K square square plus D square divided by D K square square minus D square। ଏଟା ପିଲେ ଉପରେ କ'ଣ ହେଲା ପିଲେ କୁହ? D square K to the power 4 plus D square divided by D square K to the power 4 minus D square। ତାପରେ ପିଲେ ଲବରୁ କମନ୍ ପଳେଇ ଆସିବ ଡି ସ୍କୋୟାର, ରହିବ କ'ଣ ପିଲେ? K to the power 4 plus 1 divided by D square common ଗଲେ K to the power 4 minus 1। D square D square cancel ହେଇଗଲା, ରହିଲା ପିଲେ K to the power 4 plus 1 divided by K to the power 4 minus 1। ଦେଖ ପିଲେ, ଏଲ୍ ଏଚ୍ ଏସ୍ର ଯାହା ବାହାରିଥିଲା ଆର୍ ଏଚ୍ ଏସ୍ର ସେଇଆ ସମାନ ବାହାରିଲା ନାହିଁ ପିଲେ? ଏଲ୍ ଏଚ୍ ଏସ୍ ସହିତ ଆର୍ ଏଚ୍ ଏସ୍ ଇକ୍ୱାଲ୍ ହେଲା, ପ୍ରୁଭ୍ ହେଇଗଲା ଆମର ଗଲା। ଆମେ ବର୍ତ୍ତମାନ ତାପରେ ଫୋର୍ଥ ବିଟିକି ଯିବା। ଦେଖିବା ପିଲେ, ଫୋର୍ଥ ବିଟ୍ରେ ପିଲେ କ'ଣ ଅଛି ଦେଖ। ଫୋର୍ଥ ବିଟ୍ କର ଦେଖ, ଏ ମାଇନସ୍ ବି ଓ ସି ମାଇନସ୍ ଡିର ମଧ୍ୟ ସମାନୁପାତି ବି ମାଇନସ୍ ସି। କାରଣ ଏଇଟା କ୍ରମିକ ସମାନୁପାତି ତିନିଟା ଯେହେତୁ ଦେଇଛି, ଏଇଟା ପିଲେ କ୍ରମିକ ସମାନୁପାତି। ସିଏ କହିଲା ଏ ମାଇନସ୍ ବି ଓ ସି ମାଇନସ୍ ଡିର ମଧ୍ୟ ସମାନୁପାତି ବି ମାଇନସ୍ ସି। ଆମେ ଜାଣିଛନ୍ତି ପିଲେ, କ୍ରମିକ ସମାନୁପାତିର କ'ଣ ହୁଏ? ମଧ୍ୟ ପଦର ବର୍ଗ is equal to ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ ହୁଏ। ତାହେଲେ ମଧ୍ୟପଦ ହେଲା ବି ମାଇନସ୍ ସି, ତା ମାନେ ବି ମାଇନସ୍ ସିର ହୋଲ୍ ସ୍କୋୟାରଟା କ'ଣ ହେବ? A minus B whole into C minus ଡିର ଗୁଣଫଳ ସହ ସମାନ ହେବ। ତାହେଲେ ବର୍ତ୍ତମାନ ଏ ମାଇନସ୍ ବି ଆଉ ସି ମାଇନସ୍ ଡିର ତମେ ବର୍ତ୍ତମାନ କ'ଣ କରିବ? ପ୍ରମାଣ କରିବା। ଆମେ ବର୍ତ୍ତମାନ ଗୁଣଫଳଟା ଆର୍ ଏଚ୍ ନେଇ ରଖିବା। ଆର୍ ଏଚ୍ ଏସ୍ ପିଲେ ନେଇଗଲ। ଆର୍ ଏଚ୍ ଦେଇଛି କ'ଣ ପିଲେ? A minus B into C minus D। ବର୍ତ୍ତମାନ ଏଟାକୁ କ'ଣ କର ପିଲେ? ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କରିଦେଲେ କ'ଣ ହେବ ପିଲେ? ଏସ୍ ସି ତାପରେ ମାଇନସ୍ ଏଡି ତାପରେ ପ୍ଲସ୍। ଦେଖ ପିଲେ, ମାଇନସ୍ ବି ସି, ମାଇନସ୍ ବିଟାକୁ ସିରେ ଗୁଣିଲେ minus B C plus B D। ୟା ପରେ ଆମେ ତାର ମୂଲ୍ୟ ପୁଟ୍ କରିବା। ବି ସ୍କୋୟାର is equal to ଲେଖିଦେଉଛି, B square S equal AD ନା ଏସ୍ ସି।
ତାପରେ ପିଲେ କ'ଣ ଦେଖିଦିଅ ଭଲ ଭାବେ ଟିକେ। B square is equal to AC, C square equal to BD। ତାପରେ C square is equal to ପିଲେ କ'ଣ ହେଲା? BD। ତାପରେ ପିଲେ କ'ଣ ଅଛି ଆମର? BC equal to AD। ଲେଖିଦେଲେ ଏଠି ପିଲେ BC equal to AD। ଏତିକି ମୁଁ ଲେଖିଦେଲି। ବର୍ତ୍ତମାନ ଲେଖିଦେଲି, ୟା ଜାଗାରେ ମୂଲ୍ୟ ପୁଟ୍ କରିବା। ଏସିର ମୂଲ୍ୟ କ'ଣ ପିଲେ? ବି ସ୍କୋୟାର। ଲେଖିଦେଲି ଏଠି B square minus AD, AD ଜାଗାରେ ମୁଁ ଲେଖିଦେଲି କ'ଣ? ମାଇନସ୍ BC। ତାପରେ ମାଇନସ୍ BC minus BC ରହିଲା, ତାପରେ plus BD, BD is equal to କ'ଣ ପିଲେ? C square. ତାହେଲେ ଏଇଟା ପିଲେ କ'ଣ ହେଲା କୁହ? B square minus BC minus BC କ'ଣ ହେଲା? Minus two BC plus C square ଗଲା। ପିଲେ ଦେଖ, ଏଠି B square minus two BC plus C square ହେଲା ପିଲେ। ତାହେଲେ ଏଇଟା କାହାର ସୂତ୍ର ପଡ଼ିଲା ପିଲେ? ବି ମାଇନସ୍ ସିର ହୋଲ୍ ସ୍କୋୟାର। ଏଇଟା B square minus two BC plus C square, ଏଇଟା କାହାର ଫର୍ମୁଲା ପଡ଼ିଲା? ବି ମାଇନସ୍ ସିର ହୋଲ୍ ସ୍କୋୟାର। ବର୍ତ୍ତମାନ RHS ନେଇକି ଆମେ ବର୍ତ୍ତମାନ LHS ପାଇଗଲେ। ମଜା ଆ ଗୟା। ତାପରେ ପିଲେ ଫିଫ୍ଥ ବିଟ୍ ଦେଖ, ଏଟା ଡିଟୋ ସେଇଆ ଦେଇଛି, A square minus B square O C square minus D square ମଧ୍ୟ ସମାନୁପାତି B square minus C square। ତାମାନେ ଆମେ ଜାଣିଛନ୍ତି ମଧ୍ୟପଦର ବର୍ଗ ମାନେ B square minus C square ବର୍ଗ is equal ପ୍ରାନ୍ତ ପଦର ଗୁଣଫଳ ମାନେ A square minus B square whole into C square minus D square ଅଛି। ପିଲା ଦେଖ, ବର୍ତ୍ତମାନ ଆମେ ଏଇଟା ବର୍ତ୍ତମାନ କ'ଣ କରିବା? RHS ନେଇଯିବା। RHS ନେଲେ କ'ଣ ନେବା ପିଲେ କୁହ? A square minus B square whole into C square minus D square is equal to ବଣ୍ଟନ ନିୟମ ଅନୁସାରେ ଗୁଣି ଦିଅ ପିଲେ। ବର୍ତ୍ତମାନ ଏ ସ୍କୋୟାରକୁ ସି ସ୍କୋୟାର ଗୁଣିବ, କ'ଣ ହେବ ପିଲେ କୁହ? ଏସିର ହୋଲ୍ ସ୍କୋୟାର। ତାପରେ ଏଟାକୁ ଗୁଣିଲେ କ'ଣ ହେବ? ମାଇନସ୍ ଏଡ଼ିର ହୋଲ୍ ସ୍କୋୟାର। ତାପରେ ମାଇନସ୍ ବି ସ୍କୋୟାରକୁ ସି ସ୍କୋୟାର ଗୁଣିଲେ କ'ଣ ହେବ? ମାଇନସ୍ ବିସିର ହୋଲ୍ ସ୍କୋୟାର ବା ବି ସ୍କୋୟାର ସି ସ୍କୋୟାର ଯାହା ଲେଖିପାରିବ ତୁମେ, କିଛି ନାହିଁ। ତାପରେ ପ୍ଲସ୍ ବିଡ଼ିର ସ୍କୋୟାର। ବର୍ତ୍ତମାନ ମୂଲ୍ୟ ପକାଅ। ଏସି ଜାଗାରେ କ'ଣ ପଡ଼ିବ ପିଲେ? B square, B square square minus AD, AD ଜାଗାରେ କ'ଣ ପକାଇବା ପିଲେ କୁହ? ବିସି, ବିସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର ପ୍ଲସ୍ ବିଡି ଜାଗାରେ କ'ଣ ପକାଇବା ପିଲେ? C square square. ଏଟା ପିଲେ ହେଇଗଲା ବି ସ୍କୋୟାର ସ୍କୋୟାର, ଏଥିରେ ଗୁଣିଦେଲେ minus two B square C square ହେଲା, ପ୍ଲସ୍ ଏଟା ହେଇଯିବ କ'ଣ ପିଲେ? C square square. ପିଲେ ଦେଖ, ଏଟା A square minus two BC minus two AB plus B square formula ପଡ଼ିଲା ନାହିଁ ପିଲେ? B square square minus two B square C square plus C square square। ତାହେଲେ ଏଟା କାହାର ସୂତ୍ର ହେଲା ପିଲେ? B square minus C square whole square। ବର୍ତ୍ତମାନ ଆମର କ'ଣ ହେଇଗଲା ପିଲେ? ପ୍ରୁଭ୍ଡ ହେଇଗଲା। ଫୋର୍ଥ ବିଟ୍ ଆମେ ପ୍ରୁଫ୍ ପାଇଗଲେ। କ୍ଲିୟର ପିଲେ? ତାହେଲେ ଫୋର୍ଥ ବିଟ୍ ନା, ଏଟା ଫିଫ୍ଥ ବିଟ୍, ଏଟା ଫିଫ୍ଥ ବିଟ୍ ଆମେ କ୍ଲିୟର ପାଇଗଲେ। ତାପରେ ଦେଖ ପିଲେ, ଲାଷ୍ଟ ବିଟ୍କି ପଳେଇ ଆସ। ଏଟା କ'ଣ ଦେଇଛି ପିଲେ? ଏଇଟା ଦେଇଛି ପିଲେ, ୟାର square plus C minus ଏର ହୋଲ୍ ସ୍କୋୟାର ମାନେ ବି ମାଇନସ୍ ସିର whole square plus C minus ଏର whole square plus B minus ଡିର whole square equal to A minus ଡିର whole square। ତମେ ପିଲେ LHS ନେଇଯାଅ। LHS କ'ଣ ହେଲା ପିଲେ କୁହ? ବି ମାଇନସ୍ ସିର whole square plus C minus ଏର whole square plus B minus ଡିର whole square। ବର୍ତ୍ତମାନ ୟାର ଆମେ କ'ଣ କରିବା ପିଲେ? ଫର୍ମୁଲା ପୁଟ୍ କରିଦେବା। ଫର୍ମୁଲା ପୁଟ୍ କରି ଦେଖ ପିଲେ, ବର୍ତ୍ତମାନ ବି ମାଇନସ୍ ସିର ହୋଲ୍ ସ୍କୋୟାର କ'ଣ ହେବ? B square minus two BC plus C square। ତାପରେ ପ୍ଲସ୍ ସି ମାଇନସ୍ ଏର ହୋଲ୍ ସ୍କୋୟାର କ'ଣ ହେବ? ସି ସ୍କୋୟାର ହେଲା, ଏଇଟା ଲେଖିଦିଅ, ହଁ, minus two C A plus A square। ତାପରେ ଏଟା କ'ଣ ହେବ ପିଲେ କୁହ? B square minus two BD plus D square। ଗଲା ପିଲେ। ଦେଖ ପିଲେ, ପିଲାମାନେ ଦେଖ, ଏତିକି ଆମର ହେଇଗଲା। ତାପରେ ଦେଖ, B square, B square, B square, ଇଏ ଗୋଟେ ବି ସ୍କୋୟାର ମିଶିଗଲା, କ'ଣ ହେଲା ପିଲେ? ଟୁ ବି ସ୍କୋୟାର ମାଇନସ୍ ତା ପାଖକୁ ନିଆଇନି minus two C A plus C square C square କ'ଣ ହେଲା? ଟୁ ସି ସ୍କୋୟାର ହେଲା, ତା ପାଖକୁ ନିଆଇନି ମାଇନସ୍ ଟୁ ବି ଡି ହେଲା। ତାପରେ ରହିଲା କ'ଣ ନା ପିଲେ? ମାଇନସ୍ ଟୁ ବି ସି, ତାପରେ A square plus D square ରହିଲା, ଏତିକି ରହିଲା। ମୂଲ୍ୟ ପକାଇ ଦିଅ ପିଲେ କୁହ। ଟୁ ବି ସ୍କୋୟାର, ଏଠି ବି ସ୍କୋୟାର ରହିଲା, ମାଇନସ୍ ଟୁ ସି ଏ ମାନେ two B square, B square is equal to AC ଥିଲା, plus two C square minus two BD। ଏଠି ଦେଖ କ'ଣ ଅଛି ପିଲେ? Two BD, BD is equal to କ'ଣ ପିଲେ? C square. ତାହେଲେ ବର୍ତ୍ତମାନ ବିଡି ଜାଗାରେ କ'ଣ ପକାଇଦେମି? ସି ସ୍କୋୟାର ପକାଇଦେମି।
Minus 2 BC, BC is equal to ପିଲେ AD। ଦେଖିଦିଅ, BC equal to AD। ତାହେଲେ minus 2 AD plus A square plus D square। ଇଏ ପିଲେ କ୍ୟାନସଲ୍ ହେଇଗଲା, ଇଏ କ୍ୟାନସଲ୍ ହେଇଗଲା। ଏଟାକୁ ଆମେ ସଜେଇକି ଲେଖିଦେଲେ କ'ଣ ହେଲା? A square plus D square minus 2 AD equal to, ଏଟା କାହାର ଫର୍ମୁଲା ପିଲେ? ଏ ମାଇନସ୍ ଡି ର ହୋଲ୍ ସ୍କୋୟାର। କ୍ଲିୟର ପିଲେ? ମଜା ଲାଗୁଛି ତ? ନେକ୍ସଟ ନମ୍ବରକୁ ଆସ, 13 number। X is equal to 2 ab by a plus b ହେଲେ ପ୍ରମାଣ କର ଯେ x plus a by x minus a plus x plus b by x minus b equal to 2। ଏଠାରେ ପିଲେ କ'ଣ କରିବ? ଏତିକ ଦେଇଛି, x equal to 2 ab by plus a plus b ହେଲେ ଏତିକର ମୂଲ୍ୟ ବାହାର କରିବା ପାଇଁ କହିଛି। ତମେ ତେଣୁ କ'ଣ କରିବ? ବର୍ତ୍ତମାନ ଏଇଟାକୁ ନେଇକି x plus a by x minus a ଆଉ ସେଇଟାକୁ ନେଇକି x plus b by x minus ବିର ମୂଲ୍ୟ ବାହାର କରିବ। କେମିତି ବାହାର କରିବ ଦେଖ ପିଲେ, କହିଦେଉଛି ଏଠି। X is equal to ଦେଇଛି କ'ଣ ପିଲେ କୁହ? 2 ab by a plus b। ପିଲେ, ଏଇ ଉପରେ ଏଟା ଏପଟ ଗୁଣନ ହେଇକି ଅଛି, ଏପଟକୁ ଆଇଲେ କ'ଣ ହେବ? ହରଣ ହେଇଯିବ। ମୁଁ ତାକୁ ଲେଖିଦେଲି x by a equal to 2 b by a plus b। ଏଇଟା ବର୍ତ୍ତମାନ ପିଲେ ଯୋଗାନ୍ତର ପ୍ରକ୍ରିୟାରେ ଲେଖିଦେବି। ଯୋଗାନ୍ତର ପ୍ରକ୍ରିୟାରେ ଲେଖିଲେ କ'ଣ ହେବ ପିଲେ କୁହ? X plus a by x minus a equal to 2 b plus a plus b by 2 b minus a plus b। ଦେଖ, ଏଠି ମାଇନସ୍ ଅଛି, ଏଇଟା ମୁଁ ଲେଖି ତମକୁ ବୁଝେଉଛି ବର୍ତ୍ତମାନ। ଦେଖ, ମାଇନସ୍ ଅଛି ନା ଏଟା ପିଲେ? ଏଇଟା ମାଇନସ୍ ଅଛି, ଏ ପ୍ଲସ୍ ବି, ଏଟା ବ୍ରାକେଟ୍ ଦେଇକି ଲେଖାଯିବ ପିଲେ। ବ୍ରାକେଟ୍ ଦେଇ ଲେଖା ହେଲା ଏ ପ୍ଲସ୍ ବି, ଯେତେବେଳେ ବ୍ରାକେଟ୍ଟା ଖୋଲିଯିବ ତାହେଲେ ପିଲେ କ'ଣ ହେବ ଏଠି କୁହ? ଏଇ ମାଇନସ୍ଟା କ'ଣ ନା ପ୍ଲସ୍ଟା କ'ଣ ହେବ? ମାଇନସ୍ ହେଇଯିବ। ଏଟା ମାଇନସ୍ ଅଛି, ତାହେଲେ କ'ଣ ହେଇଯିବ? ଏ ମାଇନସ୍ ବି। ତାହେଲେ ବର୍ତ୍ତମାନ ଦେଖ କ'ଣ ହେଲା ପିଲେ? X plus a by x minus a, 2 b plus b କେତେ ହେଲା ପିଲେ? 3 b plus a equal to, ଏଟା କ'ଣ ହେଇଗଲା ପିଲେ କୁହ? ଟୁ ବି ମାଇନସ୍ ବି ହେଲା ବି, ବି ମାଇନସ୍ ଏ। ଏକୁ ବର୍ତ୍ତମାନ କ'ଣ କର? ସଜେଇକି ଲେଖିଦିଅ, ସାଇକ୍ଲିକ୍ ଅର୍ଡ଼ରରେ ରଖିଦିଅ ଏଟାକୁ। X a minus a equal to, ଏଟା ସଜେଇକି ରଖିଦେଲେ କ'ଣ ହେବ? ଏଟା ମାଇନସ୍ଟା ଏଠି କମନ୍ ପଳେଇଲେ ଏ ମାଇନସ୍ ବି ହେଇଯିବ। ଏ ମାଇନସ୍ ବି ହେଲେ ଉପରେ ରହିଲା କ'ଣ? ସେଇ ଥ୍ରୀ ବି ପ୍ଲସ୍ ଏ ରହିଲା। ଆଉ ହରରେ ପିଲେ ମାଇନସ୍ଟାକୁ ରଖାଯିବନି, ଲବକୁ ନେଇଯାଅ। ଇକ୍ୱାଲ୍ ଟୁ ମାଇନସ୍ଟା ଉପରକୁ ପଳେଇଲେ କ'ଣ ହେବ? ମାଇନସ୍ଟା ଗୁଣନ ହେଇଗଲା, minus three b minus a by a minus b। ପାଇଗଲ କାହାର ମୂଲ୍ୟ? X plus a by x minus ଏର ମୂଲ୍ୟ ପାଇଗଲ। ବର୍ତ୍ତମାନ ୟାର ମୂଲ୍ୟ ପାଇଗଲା ପରେ ବର୍ତ୍ତମାନ କାମ କ'ଣ? ଆଉ କାହାର ମୂଲ୍ୟ ପାଇବା ଦରକାର? X plus b by x minus ବିର ମୂଲ୍ୟ ପାଇବା ଦରକାର। ସେଇଟା ସେମିତି ବାହାର କରିବ। ଏକ୍ସ ଇକ୍ୱାଲ୍ ଟୁ କେତେ ପିଲେ? 2 ab by a plus b ଦେଇଛି। ଏ ବିଟାକୁ ଏପଟକୁ ନେଇ ଆସ, ଏକ୍ସ ବାଇ ବି କରିଦିଅ। X by b equal to ରହିଲା କ'ଣ ପିଲେ? 2 a by a plus b। ତାକୁ ପୁଣି ଯୋଗାନ୍ତର ପ୍ରକ୍ରିୟା କର। ଯୋଗାନ୍ତର ପ୍ରକ୍ରିୟା କଲେ x plus b by x minus b equal to 2 a plus a plus b by 2 a minus a minus b। ତାହେଲେ କେତେ ହେଲା ପିଲେ କୁହ? X plus b by x minus b, ଏଟା ଟୁ ଏ, ଏ ହେଲା three a, three a plus b, two a minus a ହେଲା ଏ, ଏ ମାଇନସ୍ ବି ପାଇଗଲ। ତାପରେ ବର୍ତ୍ତମାନ ଏଇଟାର ଏଲ୍ ଏଚ୍ ଏସ୍ ନେଇକି ପ୍ରୁଭ୍ କରି ଦେଖିବା ହେଉଛି କି ନାହିଁ। ଏଲ୍ ଏଚ୍ ଏସ୍ ପିଲେ ନିଅ। କ'ଣ ଏଲ୍ ଏଚ୍ ଏସ୍ ଦେଇଛି? X plus a by x minus a plus x plus b by x minus b equal to x plus a ଆଉ ଏକ୍ସ ପ୍ଲସ୍ ବିର x plus a by x minus ଏର ମୂଲ୍ୟ ଲେଖ କେତେ? Minus three b minus a divided by a minus b plus x plus b by x minus ବିର ମୂଲ୍ୟ ଏଟା। ତାହେଲେ କ'ଣଟା ପିଲେ? Three a plus b divided by a minus b। ଦେଖ ପିଲେ, ଦୁଇଟା ହର ସମାନ ଅଛି ମାନେ ଲସାଗୁ ପଳେଇବ କେତେ? ଏ ମାଇନସ୍ ବି। ଲସାଗୁ ଏ ମାଇନସ୍ ବି ଗଲେ କ'ଣ ହେବ ପିଲେ କୁହ? ଲବ ଯାହା ଅଛି ସେଇଆ ଲେଖାଯିବ, କାରଣ ହର ସହିତ ଲସାଗୁ ସମାନ। Plus three a plus b। ଦେଖ ପିଲେ, minus a plus three a କେତେ ହେଲା? Two a। Minus three b plus b କେତେ ହେଲା? Minus two b by a minus b। ଉପରେ ଟୁ କମନ୍ ଗଲା, ରହିଲା a minus b by a minus b। A minus b, a minus b cancel ହେଇଗଲା, ରହିଲା କ'ଣ ପିଲେ? ଟୁ ରହିଲା। ଆନ୍ସର୍ ପ୍ରୁଭ୍ ହେଇଗଲା, ଟୁ ପାଇଗଲ। ରେଡ଼ି? ନେକ୍ସଟ ଦେଖ ପିଲେ, x equal to 6 ab by a plus b ସେଇ ଡିଟୋ ସେଇଆ ସେମ୍ ଜିନିଷ। ତାହେଲେ ପିଲେ ଦେଖ, x equal to 6 ab by a plus b ଦେଇଛି ହେଲା, 6 ab by a plus b। ଏଠି ପ୍ରମାଣ କରିବାକୁ ଦେଇଛି x plus three a by x minus three।
ମୁଁ ଏଟାକୁ କ'ଣ କଲି ପିଲେ, ଏଇଟା ଦେଖ ଲେଖିଦେଉଛି, ଏକ୍ସ ପ୍ଲସ୍ ଥ୍ରୀ ଏ ଦେଇଛି, ତେଣୁ ଏଇଟା ମୁଁ କରିଦେଉଛି ଥ୍ରୀ ଏ ଇଣ୍ଟୁ ଟୁ ବି, କାରଣ ପିଲା ସିକ୍ସ ଏ ବି ଅଛି ନା, ଥ୍ରୀ ଏ ଇଣ୍ଟୁ ଟୁ ବି ଗୁଣି ଦେଲେ ମଧ୍ୟ ସେଇ ସିକ୍ସ ଏ ବି ହେଇଯିବ, ବାଇ ଏ ପ୍ଲସ୍ ବି। ତାହେଲେ ଏଇ ଆଉ ଥ୍ରୀ ଏଟା ରହିଲା ପିଲେ, ଏପଟକୁ ନେଇ ଆସ, ଏକ୍ସ ବାଇ ଥ୍ରୀ ଏ, ଏପଟ ରହିଲା କ'ଣ ପିଲେ? Two b by a plus b। ଏଟା ପୁଣି ସେ ଯୋଗାନ୍ତର ପ୍ରକ୍ରିୟା କର। ଯୋଗାନ୍ତର ପ୍ରକ୍ରିୟା କଲେ କ'ଣ ହେବ? X plus three a by x minus three a equal to two b plus a plus b by two b minus a minus b। ତାହେଲେ ହେଲା କ'ଣ ପିଲେ କୁହ? X plus three a by x minus three a, two b ଇଏ ବି କେତେ ହେଲା ପିଲେ? Three b plus a divided by ରହିଲା କ'ଣ ପିଲେ? ବି ମାଇନସ୍ ଏ। ବର୍ତ୍ତମାନ ଦେଖ ପିଲେ, x plus three a by x minus three a is equal to, ଏଇଠି କ'ଣ କରିବ? ହରଟାକୁ ମାଇନସ୍ କମନ୍ ନେଇଯିବ, ରହିବ a minus b, three b plus a। ପିଲେ, ମୁଁ ତୁମକୁ କହିଛି ହରରେ ମାଇନସ୍ଟା ରଖିବନି, ଲବକୁ ନେଇଯିବ, by x minus three a। ଏ ମାଇନସ୍ଟା ଉପରକୁ ଗଲେ କ'ଣ ହେବ? ଗୁଣନ ହେଇଗଲେ କ'ଣ ହେଇଯିବ? Minus three b minus a by a minus b। Clear ପିଲେ? ବର୍ତ୍ତମାନ ଆମର ଏଟା ଗୋଟେ ପାଇଗଲେ, ୟାର ମୂଲ୍ୟ ପାଇଗଲେ, ଆମର ପାଇବା ଦରକାର ତାର ମୂଲ୍ୟ ପାଇବା ଦରକାର। ସେଇଠି ବାହାର କରିବ x is equal to six a b by a plus b। ତାହେଲେ x is equal to three b ବାହାର କରିବାର ଅଛି। ତମେ କ'ଣ କରିବ? ଏଟା ଟୁ ଏ ଗୁଣନ three b by a plus b। ଏଇ ଥ୍ରୀ ବିଟାକୁ ଏପଟକୁ ନେଇ ଆସ। କ'ଣ ହେବ ପିଲେ କୁହ? X by three b equal to two a by a plus b। ସେଇ ଯୋଗାନ୍ତର ପ୍ରକ୍ରିୟାରେ ଆମେ ଲେଖିବା x plus three b by x minus three b equal to two a plus a plus b divided by two a minus a minus b। ପିଲେ କୁହ କେତେ ହେଲା ତାହେଲେ କୁହ? X plus three b by x minus three b equal to two a a କେତେ ହେଲା? Three a plus b, two a minus a ହେଲା ଏ ମାଇନସ୍ ବି। ଏତିକି ପିଲେ ତମେ ବର୍ତ୍ତମାନ ପାଇଗଲ, ହେଲା। ତାପରେ ବର୍ତ୍ତମାନ ପିଲେ ଏଲ୍ ଏଚ୍ ଏସ୍ ନେଇଯାଅ। ଏଲ୍ ଏଚ୍ ଏସ୍ କ'ଣ ଦେଇଛି ପିଲେ କୁହ? X plus three a by x minus three a plus x plus three b by x minus three b। LHS ଏଇଟା ଦେଇଛି। ଏଲ୍ ଏଚ୍ ଏସ୍ ମୂଲ୍ୟ ପକାଇ ଦିଅ। X plus three a by x minus three ର ମୂଲ୍ୟ କେତେ ଦେଇଛି? କେତେ? Minus three b minus a divided by a minus b plus x plus three b by x minus three ବିର ମୂଲ୍ୟ କେତେ ବାହାରିଛି ଆମର? Plus three a plus b divided by a minus b। ଦୁଇଟା ଯେହେତୁ ହରଟା ସମାନ ଅଛି, ଏ ମାଇନସ୍ ବି ଲସାଗୁ ପଳେଇବ। ଏ ମାଇନସ୍ ବି ଲସାଗୁ ଗଲେ, ଲସାଗୁ ସହିତ ଯେହେତୁ ହର ସମାନ ଅଛି, ତେଣୁ କ'ଣ ହେବ ପିଲେ? ଡାଇରେକ୍ଟ ଲବଟାକୁ ତୁମେ ଲେଖିଦେବ plus three a plus b ଗଲା। ଥ୍ରୀ ଏ ମାଇନସ୍ ଏ କେତେ ହେଲା ପିଲେ? ଟୁ ଏ। ଏଟା ହେଇଯିବ କେତେ? Minus two b divided by a minus b। Two common ପଳେଇଲା, ରହିବ କ'ଣ ପିଲେ? A minus b by a minus b। A minus b, a minus b cancel ହେଲା, ଟୁ ବର୍ତ୍ତମାନ ପ୍ରୁଭ୍ ହେଇଗଲା। କ୍ଲିୟର ତ ପିଲେ? ନେକ୍ସଟ ବିଟ୍, ତାପରେ ବିଟ୍କି ଯିବା। ଦେଖ ପିଲେ କ'ଣ ଦେଇଛି ଏଟା। ତାପରେ ବିଟ୍ ଦେଇଛି କ'ଣ? X is equal to eight a b by a plus b ହେଲେ x plus four a by x minus four a plus x plus four b by x minus four ବିର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ତାହେଲେ ପିଲେ ଏଇଟା ଦେଖ, x is equal to eight a b by a plus b ଦେଇଛି। ତାହେଲେ କେତେ ହେବ ପିଲେ କୁହ? ଫୋର୍ ଏ ବାହାର କରିବ। ଏଇଠି ଦେଖ, ଏଇଟା ମୁଁ ଲେଖିଥିଲି ଏଇଟ୍ ଏ ବିଟା four a into two b divided by a plus b। ତାହେଲେ ଫୋର୍ ଏଟାକୁ ଏପଟକୁ ନେଇ ଆଇଲି, କ'ଣ ହେଲା ପିଲେ? X plus four a equal to two b by a plus b ହେଇଗଲା। ବର୍ତ୍ତମାନ ଯୋଗାନ୍ତର ପ୍ରକ୍ରିୟା ପକାଅ। ଯୋଗାନ୍ତର ପ୍ରକ୍ରିୟା ଅନୁସାରେ କ'ଣ ହେବ? X plus four a by x minus four a equal to two b plus a plus b divided by two b minus a minus b। ପିଲେ ତାପରେ କ'ଣ ହେଲା କୁହ? X plus four a by x minus four a, two b b କେତେ ହେଲା ପିଲେ? Three b plus a divided by two b minus b ହେଲା ବି ମାଇନସ୍ ଏ। ଏଠି ଠିକ୍ ସେଇ ସେମ୍ ଟାଇପ୍ର ଜିନିଷ ଏଇ ତିନିଟା ନାକେ ବାଇ ଏକ୍ସ ମାଇନସ୍ ଫୋର୍ ଏ। କିନ୍ତୁ ଏକ୍ଜାମ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ ରେ ପିଲେ, ଲକ୍ଷ୍ୟ କର। ହରରୁ କ'ଣ କରିବା? ମାଇନସ୍ କମନ୍ ନେଇଯିବ, ରହିବ ଏ ମାଇନସ୍ ବି, ଉପର ରହିତ ଯାହା ଅଛି ସେଇଆ ଲେଖା ହେଲା। ମାଇନସ୍ଟା ହର ରହିବନି, ଉପରକୁ ନେଇଯାଅ।
X plus 4a by x minus 4a equal to ମାଇନସଟା ଉପରକୁ ପଳେଇଲେ କ'ଣ ହେବ? Minus 3b minus a divided by a minus b। ତାପରେ ବର୍ତ୍ତମାନ ଦେଖ ପିଲେ, ତାପରେ ଆମେ ବାହାର କରିବା କେଉଁଟା? ଏଟା ପାଇଲ। ତାପରେ x plus 4b by x minus 4b ର ମୂଲ୍ୟ ବାହାର କରିବ। ଦେଖ, x is equal to ଦେଇଛି କ'ଣ ପିଲେ? 8ab by a plus b। X is equal to 4b ଅଛି, ତମେ ତାହେଲେ ଏଇଟା କରିଦିଅ, 4b into 2a divided by a plus b। ଏଇ 4bଟାକୁ ଏପଟକୁ ନେଇ ଆସ, x by 4b equal to 2a by a plus b। ତାକୁ ଯୋଗାନ୍ତର ପ୍ରକ୍ରିୟା ପକାଅ, x plus 4b divided by x minus 4b equal to 2a plus a plus b divided by 2a minus a minus b। ତାହେଲେ କେତେ ହେଲା ପିଲେ କୁହ? X plus 4b by x minus 4b, 2a plus a ହେଲା 3a, 3a plus b by 2a minus a ହେଲା a, a minus b। ଏତିକି ପାଇଗଲ। ତାପରେ ପିଲେ LHS ନେବା, ସେଠି ଯେମିତି ନେଉଥିଲେ ପୂର୍ବ ଦୁଇଟା କୋଶ୍ଚିନ୍ରେ। କ'ଣ ଦେଇଛି ପିଲେ ସେ କୁହ? X plus 4a by x minus 4a plus x plus 4b by x minus 4b। X plus 4 ଏର ମୂଲ୍ୟ କେତେ ରହିଛି ପିଲେ? ଏଠି ଦେଖ, minus 3b minus a by a minus b। କ'ଣ ହେଲା ପିଲେ କୁହ? Minus 3b minus a by a minus b plus ୟାର ମୂଲ୍ୟ କେତେ ପିଲେ? 3a plus b by a minus b। ପିଲେ, ବର୍ତ୍ତମାନ ଲସାଗୁ ନେଇଯାଅ, କେତେ? ଏ ମାଇନସ୍ ବି। ଲସାଗୁ ଏ ମାଇନସ୍ ବି ନେଲେ ଲବଟା ଲେଖାଯିବ minus 3b minus a plus 3a plus b। ପିଲେ, ଉପରେ ଦେଖ, minus a plus 3a କେତେ ହେଲା? 2a minus 2b by a minus b। ବର୍ତ୍ତମାନ ଟୁ କମନ୍ ନେଇଗଲେ ରହିଲା a minus b by a minus b। A minus b, a minus b cancel ହେଇଗଲା, ରହିଲା କ'ଣ ପିଲେ? ଟୁ। ପ୍ରୁଭ୍ ହେଇଗଲା। କ୍ଲିୟର ହେଇଗଲା ପିଲେ? ହଁ, ୟା ପରେ ଆଉ ଲାଷ୍ଟ ନମ୍ବର ରହିଲା। ବର୍ତ୍ତମାନ ଆମେ 7 ନମ୍ବରଟା ନା କେତେ 14 ନମ୍ବରଟା କରିବା ପିଲେ। 14ର ଫାଷ୍ଟ ବିଟ୍ କ'ଣ ଦେଇଛି ପିଲେ? X plus y, y plus z, x minus y, y minus z ସମାନୁପାତି ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଜେଡ୍ କ୍ରମିକ ସମାନୁପାତି ହେବେ। ତାହେଲେ ଏ ଜାଗାରେ କ'ଣ କରିବ କୁହ? ତାହେଲେ ଏଇଟା କହିଲେ ସମାନୁପାତି କହିଛି, ତା ଅର୍ଥ କ'ଣ ପିଲେ? X plus y by y plus z equal to x minus y by y minus z। Clear ପିଲେ? ଏକୁ ଆମେ ଏକାନ୍ତର ପ୍ରକ୍ରିୟା ଅନୁଯାୟୀ ଲେଖିଦେବା। ଏକାନ୍ତର ପ୍ରକ୍ରିୟା ଆଗରୁ ଅନୁପାତ ସମାନୁପାତ ପଢ଼ିଲା ବେଳେ ଫାଷ୍ଟ କୁହାଯାଇଛି। ଏକାନ୍ତର ପ୍ରକ୍ରିୟା କ'ଣ ପିଲେ? ନା ଏକ୍ସ ପ୍ଲସ୍ ୱାଇ ପ୍ରଥମ ଲବ ବାଇ ଦ୍ୱିତୀୟ ଲବ। ତାହେଲେ x plus y by x minus y equal to ପ୍ରଥମ ହର ବାଇ ଦ୍ୱିତୀୟ ହର, y plus z by y minus z। Clear ପିଲେ? ଏଟା ଲିଭେଇଦେବା। ଦେଖ ପିଲେ, ୟା ପରେ ଏଟା କେଉଁ ପ୍ରକ୍ରିୟା ଅନୁଯାୟୀ ହେଲା ପିଲେ? ଏକାନ୍ତର ପ୍ରକ୍ରିୟା ଅନୁଯାୟୀ। ଏକାନ୍ତର ପ୍ରକ୍ରିୟା ଅନୁଯାୟୀ। ତାପରେ ଆମେ କ'ଣ କରିବା ପିଲେ? ଏକୁ ଯୋଗାନ୍ତର ପ୍ରକ୍ରିୟା କରିଦେବା। ଯୋଗାନ୍ତର ପ୍ରକ୍ରିୟା କଲେ କ'ଣ ହେବ ପିଲେ? X plus y plus x minus y divided by x plus y minus ଆଇଲା, ମାଇନସ୍ ହେଲା ମାନେ ୟାର ଚିହ୍ନ ପରିବର୍ତ୍ତନ ହେଇଯିବ, ମାଇନସ୍ ଏକ୍ସ ପ୍ଲସ୍ ୱାଇ। ସେଟା ଏପଟଟା y plus z plus y minus z divided by y plus z minus y plus z। ବର୍ତ୍ତମାନ କ୍ୟାନସଲ୍ କର, plus y minus y cancel ହେଇଗଲା, plus x minus x cancel ହେଇଗଲା, plus z minus z cancel ହେଇଗଲା, plus y minus y cancel ହେଇଗଲା। ଏକ୍ସ ଏକ୍ସ କେତେ ହେଲା ପିଲେ? 2x। Plus y plus y କ'ଣ ହେଲା ପିଲେ? 2y। Clear? Equal to ସେପଟର କ'ଣ ହେଲା ପିଲେ? ଟୁ ୱାଇ ବାଇ କେତେ ହେଲା? ଟୁ ଜେଡ଼୍ ନା। ତାହେଲେ ଟୁ ଟୁ କ୍ୟାନସଲ୍ କରିଦିଅ, ରହିଲା କ'ଣ ପିଲେ କୁହ? X by y equal to y by z। X by y equal to y by z ମାନେ କ'ଣ ହେଲା? ଏକ୍ସ ୱାଇ ଜେଡ଼୍ କ୍ରମିକ ସମାନୁପାତି। କ୍ଲିୟର? ମଜା ଆ ଗୟା। ନେକ୍ସଟ ନମ୍ବର ଦେଖ, ନମ୍ବର 8। ନମ୍ବର ସେକେଣ୍ଡ ବିଟ୍ ଦେଖ, 14ର କ'ଣ ଦେଇଛି? X by b plus c equal to y by c plus a equal to z by a plus b ହେଲେ ପ୍ରମାଣ କର ଯେ b minus c whole into x, c minus a whole into y, a minus b whole into z, Equal to 0। ତାହେଲେ ପିଲେ LHS ନିଅ। LHS ନେବା କି ଦରକାର ନାହିଁ ତମ। ବର୍ତ୍ତମାନ ପ୍ରଥମରୁ ଦେଖିଦିଅ, ଏଇଟା ନେଇଯାଅ। କ'ଣ ଦେଇଛି? X by b plus c ଦେଇଛି ସେ ଯାହା, y by c plus a equal to z by a plus b equal to k ନେଇଯାଅ। କେ ନେଇଗଲା ପରେ କ'ଣ ହେଲା ପିଲେ କୁହ? ଦେଖ ଏଠି କେ ନେଇଗଲା ପରେ ତାହେଲେ କ'ଣ ହେଲା ପିଲେ କୁହ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ପିଲେ? B plus c into k। ସେଟା y equal to c plus a into k। ସେଟା z equal to a plus b into k। ପାଇଗଲ, ଏକ୍ସର ମୂଲ୍ୟ ପାଇଗଲ, ୱାଇର ମୂଲ୍ୟ ପାଇଗଲ, ଜେଡ଼ର ମୂଲ୍ୟ ପାଇଗଲ। ବର୍ତ୍ତମାନ LHS ନେଇକି ପ୍ରମାଣ କର। LHS ଦେଖ କ'ଣ ଦେଇଛି ପିଲେ? B minus c whole into x, c minus a whole into y plus a minus b whole into z ଦେଇଛି। ବର୍ତ୍ତମାନ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକାଇ ଦିଅ। ବି ମାଇନସ୍ ସି ତା ଜାଗାର ଏକ୍ସର ମୂଲ୍ୟ କେତେ? B plus c into k। ସେଭଳିଆ ସି ମାଇନସ୍ ଏ, ୱାଇ ଜାଗାର ୱାଇର ମୂଲ୍ୟ କ'ଣ ଅଛି? C plus a whole into k plus z ଅଛି ଏ ମାଇନସ୍ ବି, ଜେଡ଼ର ମୂଲ୍ୟ କ'ଣ ପିଲେ? A plus b whole into k। ଏଟା ପିଲେ ଫର୍ମୁଲା ପଡ଼ିଗଲା b square minus a c square whole into k। ଏଟା ପିଲେ ଫର୍ମୁଲା ହେଇଗଲା କ'ଣ? C square minus a square whole into k। ଏଟା ହେଇଗଲା a square minus b square whole into k। ବର୍ତ୍ତମାନ ତିନିଟା ପଦ ହେଲା, ତିନିଟା ପଦରେ କ'ଣ କମନ୍ ଯିବ? କେ ଯିବ କମନ୍। ରହିଲା କ'ଣ? B square minus c square plus c square minus a square plus a square minus b square। ଦେଖ ପିଲେ, plus b square minus b square minus c square plus c square minus a square plus a square cancel ହେଇଗଲା। କ୍ୟାନସଲ୍ ହେଲା ମାନେ କେ ଇଣ୍ଟୁ କେତେ ରହିଲା? ଜିରୋ। କେ ଇଣ୍ଟୁ ଜିରୋ ଯା କେତେ? ଜିରୋ। ବର୍ତ୍ତମାନ ପ୍ରୁଭ୍ ହେଇଗଲା। ଦେଖ, ଜିରୋ କହିଛି ପ୍ରୁଭ୍ କରିବା ପାଇଁ। କ୍ଲିୟର ପିଲେ? ଗଲା। ଆଜିର ପିଲେ ଲାଷ୍ଟ ବିଟ୍ ଦେଇଛି ପିଲେ କ'ଣ? X by b square plus b c plus c square equal to y by c square plus c a plus a square equal to z by a square plus a b plus b square equal to ନେଇଯାଅ କେ। ଲେଟ୍ ୟାର ମୂଲ୍ୟ କେ ନେଇଯାଅ। କେ ନେଇଗଲେ ପିଲେ କ'ଣ ହେଲା କୁହ? ଏକ୍ସ is equal to କ'ଣ ହେବ? B square plus b c plus c square into k। ସେଭଳିଆ ୱାଇ is equal to କ'ଣ ହେବ? C square plus c a plus a square into k। ସେଟା ପିଲେ ଜେଡ୍ is equal to କେତେ ହେବ? A square plus a b plus b square whole into k। ପାଇଗଲେ ପିଲେ ଏଇଟା ବର୍ତ୍ତମାନ ଏତିକ ପାଇଗଲା ପରେ ବର୍ତ୍ତମାନ LHS ନେଇଯାଅ, ପ୍ରୁଭ୍ ହେଇଯିବ ସାଙ୍ଗେ ସାଙ୍ଗେ ଭିତରେ। LHS କ'ଣ ଦେଇଛି କୁହ? B minus c whole into x, c minus a whole into y plus a minus b whole into z ଗଲା। ଏଠି ପିଲେ b minus c, b minus c ଯାହା ରଖିଦିଅ, ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକାଇ ଦିଅ। ଏକ୍ସର ମୂଲ୍ୟ କ'ଣ? B square plus b c plus c square into k। ସେଭଳିଆ c minus a, c minus a ରଖିଦିଅ, ୱାଇ ଜାଗାରେ ୱାଇର ମୂଲ୍ୟ ପକାଇ ଦିଅ, c square plus c a plus a square into k ଗଲା। ତାପରେ ପଳେଇ ଏଟା a minus b, a minus b ରଖିଦିଅ, ଜେଡ୍ ଜାଗାରେ ଜେଡ଼ର ମୂଲ୍ୟ ପକାଇ ଦିଅ, a square plus a b plus b square into k। ପିଲେ ଏଇଟା ଲକ୍ଷ୍ୟ କର, ଗୋଟେ ସୂତ୍ର ପଡ଼ିଗଲା, ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର, a minus b whole into a square plus a b plus b square ନା ନାଇଁ? A minus a cube minus b କ୍ୟୁର ସୂତ୍ର ନୁହେଁ ସେଟା। ଏଠି b minus c whole into b square plus b c plus c square ଅଛି। ଏଟା ହେବ ବି କ୍ୟୁ ମାଇନସ୍ ସି କ୍ୟୁର ସୂତ୍ର ଇଣ୍ଟୁ କେ। ଏଟା ସେଟା କାହାର ସୂତ୍ର ହେବ? ସି କ୍ୟୁ ମାଇନସ୍ ଏ କ୍ୟୁର ସୂତ୍ର ଇଣ୍ଟୁ କେ। ସେଟା ସେଭଳିଆ ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ଇଣ୍ଟୁ କେ। ସବୁଠାରୁ କେ କମନ୍ ପଳେଇଲା, ରହିବ b cube minus c cube, ଏଠି ରହିବ plus c cube minus a cube, ସେଠି ରହିବ plus a cube minus b cube। Plus b cube minus b cube minus c cube plus c cube minus a cube plus a cube cancel ହେଇଗଲା। ରହିଲା ପିଲେ କ'ଣ? K into zero। K into zero ଯା କେତେ ପିଲେ? ଜିରୋ। ପ୍ରୁଭ୍ ହେଇଗଲା। କ୍ଲିଅର ପିଲେ? ରହିଲେ ଏଥର।
ଯଦି ତୁମକୁ ଆଜିର ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କ'ଣ କରିବ? ଲାଇକ୍, ତୁମ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର, ଆଉ କ'ଣ କରିବ? ସବସ୍କ୍ରାଇବ୍ ଯେଉଁମାନେ ନ କରିଛ ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ତୁମ ପାଖରେ ବହୁତ ଶୀଘ୍ର ଯାଇ ପହଞ୍ଚିବ। ରହୁଛେ, join today for better tomorrow. ପଢ଼ ଓଡ଼ିଶା, ଜୟ ଜଗନ୍ନାଥ।